ଏଇ ସେଇ ଗରଗଣା ଗଛ ଯେ ବର୍ଷରେ ଥରେ ଏ ଗଛ ପୂଜା ପାଏ। ଆମର ଶରତ ମଳିକି ପ୍ରଭୁଙ୍କର ଭକ୍ତ, ସେ ପ୍ରତିଦିନ ସକାଳୁ ଉଠି ଆମର ଅଧ କିଲୋମିଟର ଗାଁରୁ ଗାଁର ଶେଷ ପର୍ଯ୍ୟନ୍ତ ସେ ପ୍ରତିଦିନ ସଫାସୁତୁରା ରଖେ। କିଛି ଚାଷୀ ଭାଇ ଆମର ଏଇ ବିଲକୁ ଆସୁଛନ୍ତି କାଠି ମାରିବା ପାଇଁ। ଆନନ୍ଦ ଜେଜେଙ୍କ ସାଇକେଲ ବର୍ତ୍ତମାନ ଖରାପ, ସେ ମୁଣ୍ଡରେ ହାତ ଦେଇଛନ୍ତି କେମିତି ସଜାଡ଼ିବେ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗର୍ଭଣା ସଂକ୍ରାନ୍ତି। କ୍ଷେତରେ ବା ଜମିରେ ଧାନ ଗଛ ଯେଉଁ ସବୁ ରୁଆ ହେଇଛି, ଆଜି ଠାରୁ ଗର୍ଭଧାରଣ ସେ କରିଛି। ତେଣୁକରି ଆମେମାନେ ସକାଳୁ ଉଠି ଗରଗଣା ଗଛର ପୂଜା କରି ତା'ର ଡାହିକି ଆମେ ଦାଆରେ କାଟି ଆଣି କ୍ଷେତ ବାଡ଼ିରେ ସବୁ ଆମେ ସକାଳୁ ପୋତାଯାଏ। କାରଣ ଆମେ କ୍ଷେତ ବାଡ଼ିରେ ସେ ଡାଇକି ପୋତିଲେ ଧାନ ଭଲ ରୁହେ, ସୁରକ୍ଷିତ ରୁହେ, ପୋକବାଡ଼ି ମଧ୍ୟ ଲାଗେ ନାହିଁ। ତେଣୁକରି ଆଜି ସକାଳୁ ସକାଳୁ ଚାଷୀ ଭାଇମାନେ ଏହି ଗର୍ଭଣା ସଂକ୍ରାନ୍ତିରେ ସକାଳୁ ଗାଧୋଇ ପାଧୋଇ ସାରି ଗରବଣା ଗଛ ମୂଳରେ ପୂଜା ପାଠ କରି ସେମାନେ ସେଇ ଡାଇକି ନେଇ ଘରେ ପୂଜା କରି କ୍ଷେତ ବାଡ଼ିରେ ଆଜି ଲଗାଇବେ। ଏଇ ସେଇ ଗରଗଣା ଗଛ ଯେ ବର୍ଷରେ ଥରେ ଏ ଗଛ ପୂଜା ପାଏ। କେବଳ ଗର୍ଭଣା ସଂକ୍ରାନ୍ତି ଦିନ ଏଇ ଗଛ ସକାଳେ ଚଷା ଭାଇମାନେ ଗାଧୋଇ ପାଧୋଇ ଆସି ଗଛ ମୂଳରେ ଭୋଗରାଗ ଦେଇ ଗଛର ଡାହିକି କଟାଯାଏ, ଭଙ୍ଗାଯାଏ ନାହିଁ। ଏ ସର୍ବପ୍ରଥମେ ଏ ଡାହିଟିକୁ ନେଇ ଘରେ ପୂଜା କରାଯିବ, ତାପରେ ଯାଇକରି ଘରେ ପ୍ରଥମେ ଲଗାଯାଏ, କ୍ଷେତ ବାଡ଼ିରେ ଲଗାଯାଏ। ଏଇ ଡାହିକି ଗର୍ଭଣା ସଂକ୍ରାନ୍ତି ଦିନ ଯେଉଁ ଚଷା ଭାଇମାନେ ପୂଜା ବିଧି କରି ପ୍ରଥମେ ଘରେ ଲଗାନ୍ତି, ବର୍ଷକ ପର୍ଯ୍ୟନ୍ତ ତାଙ୍କ ଘରେ କୌଣସି ଅସୁବିଧା ହୁଏ ନାହିଁ, କୌଣସି ସାପ ସୁପର ଅସୁବିଧା ହୁଏ ନାହିଁ। ଧନ ଦୌଲତରେ ତାଙ୍କର ଘର ସବୁ ପୁରି ଉଠେ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଏଇ ଆମ ଗାଁର ଶିବ ମନ୍ଦିର। ଉମାକାନ୍ତ ସକାଳୁ ଉଠି ମନ୍ଦିର ଚାରିପାଖ ସବୁ ସଫାସୁତୁରା ରଖି ଧୁଆଧୁଇ କରି ସଫାସୁତୁରା ରଖିଛନ୍ତି। ଏପଟେ ଆମର ମା ସନ୍ତୋଷୀ ମାଙ୍କର ମନ୍ଦିର। ଆମର ଶରତ ମଳିକି ପ୍ରଭୁଙ୍କର ଭକ୍ତ, ସେ ପ୍ରତିଦିନ ସକାଳୁ ଉଠି ଆମର ଅଧ କିଲୋମିଟର ଗାଁରୁ ଗାଁର ଶେଷ ପର୍ଯ୍ୟନ୍ତ ସେ ପ୍ରତିଦିନ ସଫାସୁତୁରା ରଖେ। ରାସ୍ତାଘାଟରେ ଯେଉଁ ଅଳିଆ ଆବର୍ଜନା ସେ ନିଜେ ଜୀବନକୁ ଖାତିର ନକରି ପ୍ରତିଦିନ, ଆଜି ନୁହେଁ, ଆଜି ସଂକ୍ରାନ୍ତି ବୋଲି ସେ ସଫା କରୁଛି ତାହା ନୁହେଁ, ପ୍ରତିଦିନ ସେ ସଫାସୁତୁରା ରଖେ ଏବଂ ହଜାର ହଜାର ଗଛ ମଧ୍ୟ ସେ ଲଗେଇଛନ୍ତି ଶରତ ମଳିକ। ବୁଝିନା, କୁଆଡ଼େ ଯାଇଥିଲୁ? ସବୁଦିନ ସକାଳୁ ମର୍ଣ୍ଣିଂରେ ଯାଉଛ? ଟିକେ ଚଳପ୍ରଚଳ କଲେ ତମେ ମଧ୍ୟ ଟିକେ ସବୁବେଳେ ଯିବା ଆସିବା କର। ଶିବ ମନ୍ଦିର, ମା ତାରିଣୀଙ୍କ ମନ୍ଦିର, ମା ସନ୍ତୋଷୀଙ୍କ ମନ୍ଦିର ଦର୍ଶନ ସରିଗଲା। ଏବେ ଯିବା ଟିକେ ଆମ ଉଦାସୀନ ଆଶ୍ରମ କଟରାମଲର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସାରି ନିଜ କର୍ମରେ ଚାଲିଯିବା। ଏ ଆମ କଟରାମଲ ଗ୍ରାମର ଉଦାସୀନ ଆଶ୍ରମ।
ସାରା ସଂସାର ସବୁ ଦୁଃଖ ଦେଲୁ, ସାରା ସଂସାର ସବୁ ଦୁଃଖ ଦେଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଉଛି ଆମର ମା ତାରିଣୀଙ୍କ ପୀଠ। ଏଠାରେ ମା ତାରିଣୀ ପୂଜା ପାଉଛନ୍ତି। ଏଠାରେ ଶୂନ୍ୟରୁ ମାଟି ତଳୁ ପାଣି ବାହାରୁଛି। ଆଜି ସମସ୍ତଙ୍କ ଘର ଆଗରେ ବା ଦୁଆର ମୁହଁରେ ସବୁ ଆଣରେ ଝୋଟି ପକାଯାଇଛି। ବର୍ତ୍ତମାନ ଆମର ଏଇ ଯେଉଁ ଗରଣା ଡାଇ ପୂଜା ସରିଲା ପରେ ଆମେ ଏହାକୁ ଆଣିଛୁ, ନିଜ ନିଜ ଜମିରେ ସବୁ ପୋତିବୁ। ଆମର ବିଶ୍ୱାସ ଅଛି, ପୂର୍ବରୁ ଏ ଡାହି ପୂଜାବିଧି ସରିଲା ପରେ ଜମିରେ ପୋତାଯାଏ ଏବଂ ଧାନ ମଧ୍ୟ ଭଲ ଅମଳ ହୁଏ। ଏହି ଡାଇ ହିଁ ଜମିକୁ ସୁରକ୍ଷା ଦିଏ, ପୋକ ରୋଗରୁ ସେ ବଞ୍ଚାଏ ଏବଂ ଜମିରେ ଭଲ ଫସଲ ମଧ୍ୟ ଅମଳ ହୁଏ। ଆମ ଓଡ଼ିଆ ଜାତିର ଗୋଟିଏ ପରମ୍ପରା ରହିଛି ଏବଂ ବିଶ୍ୱାସ ମଧ୍ୟ ଅଛି। ଏମାନେ ଏ ଜମିରେ ସବୁ କାଠି ମାରି ଯାଇଛନ୍ତି। କିଛି ଚାଷୀ ଭାଇ ଆମର ଏଇ ବିଲକୁ ଆସୁଛନ୍ତି କାଠି ମାରିବା ପାଇଁ। ଆଉ କୋଉଠି ଆରମ୍ଭ କଲୁ ଏବେ?
ଏ ଆରମ୍ଭ କରିବି।
ପୂଜା ପାଠ କରି ସେମାନେ ବିଲକୁ ଆସୁଛନ୍ତି କାଠି ମାରିବା ପାଇଁ। ଆଉ ବଢ଼ିଆ ନଡ଼ିଆ ହେଇଛି, ଆଉ ସେ ପାକିଡ଼ିଆ ହେଇଗଲାଣି। ଆଉ ଆଣ୍ଡୁ ଜେଜେଙ୍କ ସାଇକେଲ ବର୍ତ୍ତମାନ ଖରାପ, ସେ ମୁଣ୍ଡରେ ହାତ ଦେଇଛନ୍ତି, କେମିତି ସଜାଡ଼ିବେ?
କାକୁତି ମିନତି ହଉଛି।
ହଁ?
କାକୁତି ମିନତି ହଉଛି, କେହି ତା କଥା ବି ଶୁଣୁନାହାନ୍ତି।
ମାନେ ସାଇକେଲ ସଜାଡ଼ି ପାରୁନି।
ସାଇକେଲ ବି ସଜାଡ଼ିବା ପାଇଁ କି କାକୁତି ମିନତି ଅଛି, କେହି ବି ସାଇକେଲ ବି ସଜାଡ଼ିବା ପାଇଁ ବି କେହି ବି ସୁଦ୍ଧା ରାଜି ହଉନାହାନ୍ତି। କିନ୍ତୁ ବହୁତ ଦୁଃଖରେ
ଅଛି। ମାନେ ସାଇକେଲ ସଜାଡ଼ିବା ପାଇଁ ଆଣ୍ଡୁ ଜେଜେ ମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ବହୁତ ଦୁଃଖରେ ଭାଙ୍ଗି ପଡ଼ି କାକୁତି।